ଆପଣ ଯାହା ସୂଚନା ଦେଉଥିଲେ କି ଆଜିଠାରୁ ଓଡ଼ିଶାର ଭୁବନେଶ୍ୱରରେ ଆରମ୍ଭ ହୋଇଛି ଯେଉଁ One Nation One Ration Card ବ୍ୟବସ୍ଥା ଆରମ୍ଭ ହୋଇଛି। ମୁଁ ରହିଛି ବର୍ତ୍ତମାନ ନୟାପଲ୍ଲୀର ଏକ କଣ୍ଟ୍ରୋଲ ଠାରେ ରହିଛି, ଯେଉଁଟାକି ଦେଖିବେ ମୋର ସହଯୋଗୀ ସନ୍ତୋଷଙ୍କୁ କହିବି, ସେ ଦେଖେଇବେ ଆପଣଙ୍କୁ ଯେଉଁ ୱାନ୍ ନେସନ୍ ଏବଂ ୱାନ୍ ରାସନ କାର୍ଡ଼ର କ'ଣ ବ୍ୟବସ୍ଥା ରହିଛି। ଦେଖନ୍ତୁ, କେଉଁଠି ନେବା ଆମେ ରାସନ, ଆମେ ବାଛିବା ଆମ ଦୋକାନ। ଅର୍ଥାତ୍ ଆପଣ ଯେଉଁ ହିତାଧିକାରୀମାନେ ରହିଛନ୍ତି, ରାସନ କାର୍ଡ଼ ହୋଲ୍ଡର ରହିଛନ୍ତି, ସେମାନେ ସେମାନଙ୍କ ଦୋକାନ ବାଛିବେ, ତାଙ୍କ ଘର ପାଖରେ ହେଇଥିବା ଦରକାର। ମନେକର ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଜଣେ ଆଜି ସାଲିଆ ସାହି ବସ୍ତିରେ ରହୁଛନ୍ତି, ତାଙ୍କର ରାସନ କାର୍ଡ଼ ଅଛି। ସେ ଆଜି ସାଲିଆ ସାହି ବସ୍ତିକୁ ଛାଡ଼ିକି ଅନ୍ୟ କୌଣସି ବସ୍ତିକି ଯଦି ସେଠୁ ସ୍ଥାନାନ୍ତରିତ ହୁଅନ୍ତି, ସେଠାକାର କୌଣସି ଯଦି ରାସନ ଦୋକାନ ଥାଏ, ସେଠାକୁ ଯାଇକି ସେଇ କାର୍ଡ଼ ଦେଖେଇକି ସେମାନେ ରାସନ ଉଠାଇ ପାରିବେ। ଏବେ ବର୍ତ୍ତମାନ ଦେଖିବି ଯେଉଁ ରାସନ କାର୍ଡ଼ ହିତାଧିକାରୀମାନେ ରହିଛନ୍ତି, ଗୋଟେ ମୈତ୍ରୀ ଯେଉଁଟାକି ସରକାରଙ୍କ ଏଇଠି ରହିଛି କଣ୍ଟ୍ରୋଲ ଦୋକାନ, ସେଇଠି ପଚାରିବା ସେମାନଙ୍କର ଏ କାର୍ଯ୍ୟକ୍ରମ କେମିତି ଚାଲିଛି ଏବଂ ଯେଉଁ ହିତାଧିକାରୀମାନେ ସେମାନେ କେତେ ସଚେତନ ଅଛନ୍ତି, କ'ଣ ଦେଖେଇଲା ପରେ ସେମାନେ ଏଇ ଯେଉଁ କଣ୍ଟ୍ରୋଲ ସାମାନ ବା ରାସନ ସେମାନେ ଉଠାଇ ପାରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ହିତାଧିକାରୀମାନଙ୍କ ଠାରୁ ପ୍ରଥମେ। ଆଜ୍ଞା, ଆପଣ ଆଜିଠୁ ଆରମ୍ଭ ହେଇଛି ଭୁବନେଶ୍ୱରରେ, ଏ ବିଏମ୍ସି ଅଧୀନରେ ଆରମ୍ଭ ହେଇଛି ଏଇ ଯେଉଁ ration card, One Nation One Ration Card। ଆପଣ ଏଇ କାର୍ଡ଼ ଦେଖେଇଲେ ଭୁବନେଶ୍ୱର ଯେକୌଣସି ଜାଗାରେ ଆପଣ ରାସନ କାର୍ଡ଼ ଉଠେଇବେ। ଆପଣ ଜାଣିଛନ୍ତି ଏ ସମ୍ପର୍କରେ?
ନାଇଁ, ଜାଣିନି କିଛି ଆଜ୍ଞା। ଏବେ ତ ଜାଣିଲୁ ଆଜି ନୂଆ ଆଉ।
ତ ଏଇ ଯେଉଁ ସୁବିଧା ହେବା ଫଳରେ ଆପଣ କିଛି ସୁବିଧା ପାଇପାରିବେ ବୋଲି ଅନୁମାନ କରୁଛନ୍ତି?
ପାଇପାରିବୁ ବୋଲି ଅନୁମାନ କରୁଛୁ ଆଉ।
କ'ଣ ସୁବିଧା ପାଇପାରିବେ?
ଏଇଟା ଯୋଉଠି ଦେଖେଇଲୁ ଚାଉଳ ପାଇପାରିଲୁ ପାଖ ଦୋକାନ ଥାକରେ।
ଅର୍ଥାତ୍ ଆପଣ କେଉଁ ବସ୍ତିରେ ଆସିଛନ୍ତି?
ଆମର ଆଜ୍ଞା 21 ନମ୍ବର ୱାର୍ଡ଼।
21 number ward.
ଆଜ୍ଞା।
ଆପଣ ଯଦି 60 ନମ୍ବର ୱାର୍ଡ଼କୁ ଯାଇପାରି ସ୍ଥାନାନ୍ତରିତ ହେଇଗଲେ, ସେଠି ମଧ୍ୟ ଆପଣ ଏଇ କାର୍ଡ଼ ଦେଖେଇକି ରାସନ ସାମାନ ନେଇପାରିବେ?
ନେଇପାରିବୁ ଆଜ୍ଞା, ଠିକ୍ ଅଛି।
ତ ଭଲ ହେଇଛି।
ଆଜ୍ଞା।
ତ ମା, କ'ଣ କହିବେ, ଆଜିଠାରୁ ଏଇ ଯେଉଁ ସୁବିଧା ଆରମ୍ଭ ହେଇଛି One Nation One Ration Card ସୁବିଧା, ଆପଣ ଯେକୌଣସି ଜାଗାରେ ଭୁବନେଶ୍ୱରର ଦେଖେଇକି ରାସନ ସାମାନ ନେଇପାରିବେ?
ହଁ।
କିଛି ଜାଣିଛନ୍ତି ଏ ସମ୍ପର୍କରେ?
ନାଇଁ, କିଛି ଜାଣିନୁ।
କିନ୍ତୁ ଏ କାର୍ଡ଼ ଆପଣଙ୍କୁ ଦେଖେଇବାକୁ ପଡ଼ୁଛି ବର୍ତ୍ତମାନ?
ହଁ।
ଆଜ୍ଞା ହଁ, ବହୁତ ସୁବିଧା ହେଲା ଏ କାର୍ଡ଼। ଯେଉଁଠୁ ଆମେ ଦୂର ବାଟରୁ ବି ରହିପାରିଥିବୁ, ସେଇଠୁ ଆମେ ବି ନେଇପାରିବୁ ଦେଖେଇକିରି। ବହୁତ ସୁବିଧା ହେଲା ଏଇଟା ବି ଆମକୁ।
ଏଇଟା ଆଜ୍ଞା ଆମର ଏଇଟା ସୁବିଧା, ବହୁତ ସୁବିଧା ହେଉଛି, ଟାଇମ୍ ଟୁ ଟାଇମ୍ ମିଳୁଛି ଆଉ ଏଇଟା କିଛି ଅସୁବିଧା ନାହିଁ। ଏଇ କାର୍ଡ଼ ବଦଳରେ ଯେଉଁଠି ଉଠେଇ ପାରିବ, ଏଇଟା ଭଲ। ଗଭର୍ଣ୍ଣମେଣ୍ଟ ଆମର ସୁବିଧା କରିଛନ୍ତି। କିନ୍ତୁ ଏଇଟା ଆମର ମୈତ୍ରୀ ଯେହେତୁ ଆମକୁ ବହୁତ ସୁବିଧା ଦେଉଛନ୍ତି ଟାଇମ୍ ଟୁ ଟାଇମ୍, ଏଇଟା ବହୁତ ଆମର ଏଇଠି ଉଠୁ।
ଆଜ୍ଞା କୁହନ୍ତୁ, ଆପଣ ଏବେ କେଉଁ ଅଞ୍ଚଳରେ ରହୁଛନ୍ତି?
ଆମର ଆଦିବାସୀ ଗାଁ, 21 ନମ୍ବର ୱାର୍ଡ଼।
ଆପଣ ଯଦି ଆଜି ଏ ଅଞ୍ଚଳରେ ରହୁଛନ୍ତି, ଏ ଅଞ୍ଚଳ ଛାଡ଼ିକି ଆପଣ ଅନ୍ୟ ଭୁବନେଶ୍ୱର ଅନ୍ୟ କୌଣସି ଅଞ୍ଚଳକୁ ଗଲେ, ସେଠି ମଧ୍ୟ ଏଇ କାର୍ଡ଼ ଦେଖେଇକି, ଏ ପୋର୍ଟାବିଲିଟି କାର୍ଡ଼ ଦେଖେଇକି ଆପଣ ରାସନ ଉଠାଇ ପାରିବେ। ଏଇଟା ଆପଣଙ୍କ ପାଇଁ ସୁବିଧା ହେବ?
ଆଜ୍ଞା, ସୁବିଧା ହେବ।
ଆପଣ ସଚେତନ ଅଛନ୍ତି ଏ ସମ୍ପର୍କରେ?
ଆଜ୍ଞା।
ଏବେ ଦେଖୁଥିଲେ ପୂଜା କି କିଛି ଆମେ ହିତାଧିକାରୀଙ୍କୁ ପଚାରୁଥିଲୁ, ସେମାନେ ଏଇ କାର୍ଡ଼ ସମ୍ପର୍କରେ କିଛି ଲୋକ ଜାଣିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କୁ ସୁବିଧା ହେବ। କାହିଁକି ଆଜି ଏ ଅଞ୍ଚଳରେ ରହିଛନ୍ତି, ଭୁବନେଶ୍ୱରର ଏ ପାଖାପାଖି, ମୁଁ ଯେଉଁ ଯେହେତୁ ଇନ୍ଦ୍ରଧନୁ ମାର୍କେଟରେ ରହିଛି, ଏ ଅଞ୍ଚଳର ବାସିନ୍ଦା ହିତାଧିକାରୀମାନେ ସେମାନେ ଯଦି ଭୁବନେଶ୍ୱର ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି, ସେଠାରେ ମଧ୍ୟ ଏଇ କାର୍ଡ଼ଟିକୁ ଦେଖେଇକି ସେମାନେ ରାସନ ଉଠାଇ ପାରିବେ। ଏବେ ପଚାରିବା ଏଇ କଣ୍ଟ୍ରୋଲ ଦୋକାନର କର୍ମକର୍ତ୍ତାଙ୍କୁ। ଆଜ୍ଞା, ଆପଣ ଆଜିଠୁ ଯେଉଁ ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ହିସାବରେ ହେଇଛି One Nation One Ration Card, ଆପଣମାନେ କେମିତି ହିତାଧିକାରୀଙ୍କୁ ଚେକ୍ କରିକି ପୋର୍ଟାବିଲିଟି କାର୍ଡ଼ ରିସିଭ୍ କରୁଛନ୍ତି, କେମିତି ରାସନ ଦେଉଛନ୍ତି, ଟିକେ ପ୍ରକ୍ରିୟାଟା ବୁଝେଇବେ?
ଆମେ ତ ପୂର୍ବ ପ୍ରକ୍ରିୟା ଅନୁସାରେ ଆମେ ତ ନୋଟିସ୍ ବି କରିଥିଲୁ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ସେମାନେ ବି ଆସିକି ଆମଠୁ ନେଇପାରିବେ। କାରଣ ଯାହା ବି ହେଲା ଭଲ ହେଲା, ଯେହେତୁ ସମସ୍ତଙ୍କ ପାଇଁ ୱାନ୍ ନେସନ୍ ୱାନ୍ ରେସନ୍। ଯେଉଁମାନେ ବି ଚାହେଁ ସେମାନେ ଆସିକି ବି ଏଠୁ ନେଇପାରିବେ, କିଛି ଅସୁବିଧା ନାହିଁ।
ତ କ'ଣ ସିଷ୍ଟମ୍ କେମିତି? ଗୋଟେ ଏ ଲୋକ ମନେକର ଅନ୍ୟ ଅଞ୍ଚଳରୁ ଆସିଛି, ଆପଣଙ୍କ ଏଠି ରେଜିଷ୍ଟ୍ରେସନ କେମିତି, ମେସିନ୍ରେ କେମିତି ରିସିଭ୍ କରୁଛନ୍ତି, ଟିକେ ଦେଖେଇଲେ।
ଫାଷ୍ଟ ତ I scanner, ଆମେ ଗୋଟେ ଏଥର ପ୍ରଥମ କରି I scanner ହେଇଛି। ଏଥର I scanner ଦ୍ୱାରା ଆଖିର ଆଇ ଯେଉଁ ବାୟୋମେଟ୍ରିକ୍ ଏଥର ଶୋ କରିବ।
ଅର୍ଥାତ୍ ଏଇ ପୋର୍ଟାବିଲିଟି କାର୍ଡ଼ ସହିତ ସେମାନଙ୍କର ଆଧାର ଲିଙ୍କ ହେଇଛି ବା ମୋବାଇଲ ନମ୍ବର ଲିଙ୍କ ହେଇଛି?
ଆଧାର ୱିଥ୍ ମୋବାଇଲ ନମ୍ବର ଦୁଇଟା ଲିଙ୍କ ହେଇଛି। ଆଉ ତା ସହିତ ଲିଙ୍କ ହେଇଛି, ଶୋ କରିବ। ତେଣୁ ସେଇ ଅନୁସାରେ ହିଁ ଆମେ ଦେବୁ। ଆଧାର ଯେଉଁ ଅନଅଥେଣ୍ଟିକେଟେଡ଼, ଆଧାର ଅଥେଣ୍ଟିକେଟେଡ଼।
ତା ମାନେ ଏଠି ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି ରାସନ କାର୍ଡ଼ ସହିତ, ସେମାନଙ୍କର ପରିବାର କେତେ ଲୋକ, କେଉଁ ଅଞ୍ଚଳରୁ, ଏ ମାସରେ ସେ ରାସନ କାର୍ଡ଼ ରାସନ ସାମାନ ଉଠେଇଛନ୍ତି କି ନାହିଁ, ସବୁ ଜଣା
ଡିଟେଲ୍ସ ଶୋ କରିବ ମେସିନ୍ରେ ସବୁ।